ସିନ୍ଦୂର ଲଗାଇବା ସମୟରେ ପଢ଼ନ୍ତୁ ଏହି ମନ୍ତ୍ର, ସବୁବେଳେ ସୌଭାଗ୍ୟବତୀ ରହିବେ। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNP story ଡାଏରୀରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସିନ୍ଦୂର ଜଣେ ବିବାହିତ ମହିଳାଙ୍କ ପାଇଁ ଅଳଙ୍କାର ଅଟେ। ସିନ୍ଦୂର ଲଗାଇବାର କିଛି ନୀତି ନିୟମ ରହିଛି। ଯଦି ବିବାହିତା ନାରୀମାନେ ଏହି ମନ୍ତ୍ର ଉଚ୍ଚାରଣ କରି ନୀତି ନିୟମ ମାନି ସିନ୍ଦୂର ଲଗାନ୍ତି, ତେବେ ସବୁବେଳେ ସୌଭାଗ୍ୟବତୀ ହୋଇ ରହିବେ। ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାଙ୍କ ଉପରେ ଧନ ବର୍ଷା କରିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ମନ୍ତ୍ର ଏବଂ ନିୟମ ଗୁଡ଼ିକ କ'ଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିବାହ ପରେ ଜଣେ ନାରୀ ସିନ୍ଦୁର ପିନ୍ଧିଥାଏ। ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସିନ୍ଦୁର ଲଗାଇଥାଏ। ସିନ୍ଦୁର ସଧବା ନାରୀର ପ୍ରତୀକ ହୋଇଥାଏ। ସିନ୍ଦୁର ଚାରୋଟି ସ୍ଥାନରେ ଲଗାଇବା ଉଚିତ: ଶ୍ରୀମନ୍ତ, କପାଳ, କଣ୍ଠ ଏବଂ ଶଙ୍ଖା। କେହି କେହି ବାମ ହାତର ମଣିବନ୍ଧରେ ଏବଂ କାନରେ ମଧ୍ୟ ଲଗାଇଥାନ୍ତି। ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ। ସିନ୍ଦୁର ଯେଉଁଠି ଲଗାଇଲେ ମଧ୍ୟ ଶୁଭ। କିନ୍ତୁ ଶାସ୍ତ୍ରୀୟ ମତରେ ଅଛି, ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ସିନ୍ଦୁର ଲଗାଇବା ଏକ ପୂଜା ଅଟେ। ସିନ୍ଦୁର ଲଗାଇବା ସମୟରେ ଯୁଗଳ ଦେବତା ଲକ୍ଷ୍ମୀ ନାରାୟଣ, ହର ପାର୍ବତୀ, ରାଧାକୃଷ୍ଣ ଆଦିଙ୍କୁ ଧ୍ୟାନ କରାଯାଏ। ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ମାତା ଶ୍ରୀଲକ୍ଷ୍ମୀଙ୍କୁ ସ୍ମରଣ କରିବେ ଏବଂ ଧନ ସମ୍ପଦରେ ଘର ପରିପୂର୍ଣ୍ଣ ହେଉ ବୋଲି କାମନା କରିବେ। କପାଳରେ ସିନ୍ଦୁର ଟୋପା ଲଗାଇବା ସମୟରେ ମାତା ଚଣ୍ଡୀଙ୍କୁ ସ୍ମରଣ କରିବେ ଏବଂ ସବୁ ବିପଦ ଆପଦରୁ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ କାମନା କରିବେ। କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମାତା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ। ସ୍ୱାମୀ ଏବଂ ଅନ୍ୟ କୌଣସି ଲୋକଙ୍କ ମନରେ କଷ୍ଟ ହେଲା ଭଳି କିଛି ଶବ୍ଦ କଣ୍ଠରୁ ନ ବାହାରୁ। ସଦାସର୍ବଦା ମଧୁର ବଚନ କହିବାର କାମନା କରନ୍ତୁ। ଶଙ୍ଖାରେ ସିନ୍ଦୁର ଲଗାଇ ମାତା ସାବିତ୍ରୀଙ୍କୁ ଧ୍ୟାନ କରନ୍ତୁ। ସ୍ୱାମୀ ଗୃହରେ ଏବଂ ପିତୃଗୃହର ମଙ୍ଗଳ କାମନା କରନ୍ତୁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଶଙ୍ଖାକୁ ମୁଣ୍ଡରେ ଲଗାଇ ନମସ୍କାର କରନ୍ତୁ। ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଶାସ୍ତ୍ରୀୟ ମତରେ ସିନ୍ଦୁରକୁ ପବିତ୍ର ମାନାଯାଏ। ମାସିକ ଧର୍ମ ସମୟରେ ଶରୀର ଅଶୁଦ୍ଧ ଥାଏ, ସେଥିପାଇଁ ଏହି ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଶୁଦ୍ଧ ସ୍ନାନ ପରେ ସିନ୍ଦୁର ଲଗାଇ ପାରିବେ। ଆପଣ ଚାହିଁଲେ ଅଲଗା ଏକ ସିନ୍ଦୁର ଫରୁଆ ରଖି ମାସିକ ଧର୍ମ ସମୟରେ ଲଗାଇ ପାରିବେ, କିନ୍ତୁ ସବୁଦିନ ସିନ୍ଦୁର ଲଗାଉଥିବା ଫରିଆରୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସିନ୍ଦୁର ଡାହାଣ ହାତର ରିଙ୍ଗ ଫିଙ୍ଗରରେ ପିନ୍ଧିବା ଉଚିତ, କାରଣ ରିଙ୍ଗ ଫିଙ୍ଗର ସୂର୍ଯ୍ୟ ଦେବତାଙ୍କ ସହିତ ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧିତ। ତୁଳସୀ କାଠିରେ ମଧ୍ୟ ସିନ୍ଦୁର ଲଗାଇବା ଶୁଭ ହୋଇଥାଏ। ଜଳରେ ଗୁଡ଼ ଏବଂ ସିନ୍ଦୁର ମିଶାଇ ଉଭୟ ସ୍ୱାମୀ ସ୍ତ୍ରୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ବୈବାହିକ ଜୀବନ ଖୁସିରେ କଟିଥାଏ। ଗାଧୋଇ ସାରିବା ପରେ ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ମୁଣ୍ଡ ଧୋଇକି ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ମଧ୍ୟ ଉଚିତ ନୁହେଁ। ସବୁ ପ୍ରକାର ବସ୍ତୁ, ନୂଆ ବସ୍ତ୍ର ଏସବୁ ଶୁକ୍ରବାର ଦିନରେ କିଣିବା ଶୁଭ ହୋଇଥାଏ। ସିନ୍ଦୁର ମଧ୍ୟ ଶୁକ୍ରବାର ଦିନରେ କିଣିଲେ ଶୁଭ ହୋଇଥାଏ। ଓଦା ସିନ୍ଦୁର ଲଗାଇବା ଉଚିତ ନୁହେଁ। ଅନ୍ୟର ସିନ୍ଦୁର ଉଧାର ଆଣି ଲଗାଇବା ମଧ୍ୟ ଉଚିତ ନୁହେଁ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ଫରୁଆ ହାତରୁ ପଡ଼ିଯାଏ, ତେବେ ଏହାକୁ ଏକ ଅଶୁଭ ସଂକେତ ବୋଲି ମାନାଯାଏ। ଠାକୁରଙ୍କର ପୂଜା କରିବା ସମୟରେ ଯଦି ସିନ୍ଦୁର ଖସି ତଳେ ପଡ଼ିଯାଏ, ତେବେ ଏହାକୁ ମଧ୍ୟ ଅଶୁଭ ସଂକେତ ବୋଲି ମାନାଯାଏ। ଧ୍ୟାନ ଦେବା ଉଚିତ କି ସିନ୍ଦୁର ଲଗାଇବା ସମୟରେ ଯେମିତି ଅନ୍ୟ କାହାର ନଜର ସିନ୍ଦୁର ଉପରେ ନ ପଡ଼େ। ସିନ୍ଦୁର ଲଗାଇବା ସମୟରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା ଉଚିତ। ଯେଉଁମାନେ ସିନ୍ଦୁରକୁ ମଥାରେ ଚୁଟି ତଳେ ଲୁଚେଇ ଦିଅନ୍ତି, ଏହା ସ୍ୱାମୀଙ୍କ ପ୍ରତି ଅବମାନନା ହୋଇଥାଏ। ସିନ୍ଦୁରକୁ ଲୁଚାଇବା ଉଚିତ ନୁହେଁ। ସିନ୍ଦୁର ଏବଂ ଚୁଡ଼ି କିଣିବା ସମୟରେ ଦୋକାନୀକୁ ସିନ୍ଦୁର ଏବଂ ଚୁଡ଼ିର ସବୁ ପଇସା ଦେଇ କିଣିବା ଉଚିତ। ଚୁଡ଼ି ଓ ସିନ୍ଦୁର ବାକିରେ କିଣିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ସିନ୍ଦୁର ସବୁବେଳେ ସ୍ୱାମୀଙ୍କର ପଇସାରେ କିଣିବା ଉଚିତ। ସିନ୍ଦୁର ଲଗାଇବା ସମୟରେ ଯଦି ନାକରେ ସିନ୍ଦୁର ପଡ଼ିଯାଏ, ତେବେ ଜାଣିବେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ମଥାରୁ ଆରମ୍ଭ କରି ସିନ୍ଥି ବା ସୁନ୍ତାଣି ଯେତେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଲଗାଇବା ଉଚିତ। ଧାରୁଆ ଅସ୍ତ୍ରରେ କିମ୍ବା ଲୁହା କଣ୍ଟାରେ ସିନ୍ଦୁର ଲଗାଯାଏ ନାହିଁ। ଜଣେ ସଧବା ନାରୀ ସିନ୍ଦୁର ପିନ୍ଧିବା ପରେ ଖାଇବା ଉଚିତ। ମଥା ଖାଲି କରି ଖାଇବା ଉଚିତ ନୁହେଁ। ସଧବା ନାରୀମାନେ ପ୍ରଥମେ ଚୁଟି ବାନ୍ଧି ତା ଉପରେ ସିନ୍ଦୁର ଲଗାଇବା ଉଚିତ।
ସିନ୍ଦୁର ଲଗାଇବା ପରେ ଚୁଟି ବାନ୍ଧିବା ଉଚିତ ନୁହେଁ। ରାତିରେ ଚୁଟି ମୁକୁଳା କରି କେବେ ବି ଶୋଇବା ଉଚିତ ନୁହେଁ। ସଧବା ନାରୀମାନେ କେବେ ବି ଗୁରୁବାରରେ ଆମିଷ ଖାଇବା ଉଚିତ ନୁହେଁ। ନାରୀମାନେ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥିବାରୁ ସବୁବେଳେ ଲକ୍ଷ୍ମୀଙ୍କ ପରି ନିଜକୁ ସଜେଇ ରଖିବା ଉଚିତ। ତା ସହିତ ମାତା ଲକ୍ଷ୍ମୀଙ୍କ ପରି ଆଚରଣ ଓ ଭଲ ବ୍ୟବହାର କରିବା ଉଚିତ। ନାରୀମାନେ ବାମ ହାତଠାରୁ ଡାହାଣ ହାତରେ ଏକ ପଟ ଅଧିକ ଚୁଡ଼ି ପିନ୍ଧିବା ଆବଶ୍ୟକ। କୌଣସି ପୂଜା ବ୍ରତ ନ କରି ମଧ୍ୟ ଯଦି ସ୍ୱାମୀଙ୍କୁ ମାନୁଛନ୍ତି ଏବଂ ତାଙ୍କର ଯତ୍ନ ଠିକ୍ରେ ନେଉଛନ୍ତି, ତେବେ ପୂଜା ବ୍ରତର ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଯେଉଁ ନାରୀ ସ୍ୱାମୀଙ୍କର କଥା ମାନେ ନାହିଁ, ସେ ଯେତେ ପୂଜା ଉପବାସ କଲେ ମଧ୍ୟ ତାକୁ କୌଣସି ଫଳ ମିଳେ ନାହିଁ। ସଧବା ନାରୀମାନେ ସବୁବେଳେ ସଫାସୁତୁରା ଲୁଗା ପିନ୍ଧିବା ଉଚିତ। ଚିରା ଫଟା ଲୁଗା କେବେ ପିନ୍ଧିବା ଉଚିତ ନୁହେଁ। ଏହା କଲେ ଲକ୍ଷ୍ମୀ ମାତା ଅସନ୍ତୁଷ୍ଟ ହୋଇଥାନ୍ତି। ଚୁଡ଼ି ଯଦି ଭୁଲରେ ତୁଟିଯାଏ, ତେବେ କିଛି ନ ଭାବି ତୁଟି ଯାଇଥିବା ଚୁଡ଼ିକୁ ମୁଣ୍ଡିଆ ମାରି ଉଜେଇ ପାରିବେ। ସଧବା ନାରୀମାନେ ନିଜର ପିନ୍ଧିବା ଲୁଗା କାହାକୁ ଦିଅନ୍ତୁ ନାହିଁ। ଏହା କଲେ ଘରେ ଦାରିଦ୍ରତା ଦେଖା ଦେଇଥାଏ। ସଧବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କୁ ମହାରାଜା ବୋଲି ଭାବିବା ଉଚିତ। ଯଦି ସ୍ୱାମୀଙ୍କୁ ମହାରାଜାଙ୍କ ଭଳି ଭାବିବେ, ତେବେ ନିଜେ ମହାରାଣୀଙ୍କ ଭଳି ରହିବେ। ଯଦି ସ୍ୱାମୀଙ୍କୁ ଦରିଦ୍ର ଭିକାରୀ ବୋଲି ଭାବିବେ, ତେବେ ନିଜେ ଭିକାରୁଣୀ ହୋଇ ରହିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।